ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ଖାରବେଳନଗର କ୍ୟାପିଟାଲ ଓ ଜିଆରପି ଥାନାର ମିଳିତ ଉଦ୍ୟମରେ ଯାଞ୍ଚ କରାଯାଉଛି। ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 1ରୁ ଯାଞ୍ଚ ହେଉଛି। ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍କୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ଆଉ ଦିନକ ପରେ ସ୍ୱାଧୀନତା ଦିବସ ଏବଂ ସେ ଦୃଷ୍ଟିରୁ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି ସୁରକ୍ଷା ବ୍ୟବସ୍ଥାକୁ। ଭୁବନେଶ୍ବର ରେଲଓ୍ବେ ଷ୍ଟେସନରେ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ା ଯାଞ୍ଚ କରାଯାଉଛି। ଖାରବେଳନଗର, କ୍ୟାପିଟାଲ ଓ ଜିଆରପି ଥାନାର ମିଳିତ ଉଦ୍ୟମରେ ଏହି ଯାଞ୍ଚ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବୀ ପ୍ରସନ୍ନ। ଦେବୀ ପ୍ରସନ୍ନ, ଆଉ ଦିନକ ପରେ ସ୍ୱାଧୀନତା ଦିବସ ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ସୁରକ୍ଷା ବ୍ୟବସ୍ଥା କୋଉଠି କିଭଳି ରହିଛି, ତାକୁ ନେଇକି କମିଶନରେଟ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି।
ସୁଶ୍ରୀ, ସ୍ୱାଧୀନତା ଦିବସ ପାଇଁ ସାରା ଦେଶ ବର୍ତ୍ତମାନ ଉତ୍ସବ ମୁଖର। ଦିନକ ପରେ ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଏଇ ଯୋଉ ଯଦି ଆମେ କହିବା ସାରା ଦେଶରେ ଗୋଟେ ଉତ୍ସବର ମାହୋଲ, କିନ୍ତୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ତା ସହିତ ଯଦି ଆମେ କହିବା କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ତାକୁ ନେଇ ଗୋଟିଏ ଦିନ ପୂର୍ବରୁ କମିଶନରେଟ ପୋଲିସ ତା ସହିତ ଆରପିଏଫ, ଜିଆରପି ମଧ୍ୟ ଗୋଟେ ଗୋଟେ ଟିମ୍ ମିଳିତ ଭାବେ ଆଜି ରେଲୱେ ଷ୍ଟେସନ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ଯଦି ଆମେ କହିବା ବମ୍ ସ୍କ୍ୱାଡ, ମେଟାଲ ଡିଟେକ୍ଟର, ତା ସହିତ ଡଗ୍ ସ୍କ୍ୱାଡ, ଏ ସମସ୍ତ ଯଦି କହିବା ଯେଉଁ ଟେକ୍ନିକାଲ ଜିନିଷ ନିୟୋଜିତ କରାଯାଇଥିଲା। ଏହା ସହିତ କମିଶନରେଟ ପୋଲିସର କ୍ୟାପିଟାଲ ଥାନା ଏବଂ ଖାରବେଳ ଥାନା ପକ୍ଷରୁ ଗୋଟେ ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ନିୟୋଜିତ କରାଯାଇଛି। ଏବଂ ଏଠି ରେଲୱେ ଷ୍ଟେସନରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯିବ, କାହିଁକିନା ରେଲୱେ ଷ୍ଟେସନକୁ ହାଇ ଯଦି ଆମେ କହିବା ଆଲର୍ଟ ଜୋନ୍ରେ ରଖାଯାଇଛି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ଏଥିପାଇଁ ଆଜିଠାରୁ ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ତ ପୋଲିସ ପ୍ରଶାସନ ସଜାଗ ରହିବ, କିନ୍ତୁ ରେଲୱେ ଷ୍ଟେସନରେ ତା ସହିତ ଏୟାରପୋର୍ଟରେ ବିଶେଷ କରି ଅଧିକ ଫୋକସ୍ କରାଯାଉଛି। ଆପଣ ଦେଖୁଥିବେ ବମ୍ ସ୍କ୍ୱାଡର ଯେଉଁ ଟେକ୍ନିକାଲ ଜିନିଷ ନିୟୋଜିତ କରାଯାଇଛି, ତାକୁ କିଭଳି ଭାବେ ଦେଖାଯାଉଛି ତନତନ କରି, ଏବଂ କେଉଁଠି ଯଦି ସମ୍ବେଦନଶୀଳ ଯଦି ଆମେ କହିବା ଜାଗାରେ କୌଣସି ଏଭଳି କିଛି ସନ୍ଦେହଜନକ ବସ୍ତୁ ଦେଖିବାକୁ ମିଳୁଛି, ତାହେଲେ ସାଙ୍ଗେ ସାଙ୍ଗେ ବମ୍ ସ୍କ୍ୱାଡ ଯାଇକି ପହଞ୍ଚୁଛି, ଡଗ୍ ସ୍କ୍ୱାଡ ପହଞ୍ଚୁଛି ଏବଂ ସେଠାରେ ପହଞ୍ଚିଲା ପରେ ତାକୁ କିଭଳି ଲୋକଙ୍କୁ ବା ଗହଳିପୂର୍ଣ୍ଣ ଜାଗାରୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ତା ସହିତ ଆମେ କହିପାରିବା ଯେ କେବଳ କମିଶନ ପୋଲିସ ନୁହେଁ, ଜିଆରପି ଏବଂ ଆରପିଏଫ ତରଫରୁ ମଧ୍ୟ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିଭଳି ନ ସୃଷ୍ଟି ହୋଇପାରେ, ନ ହେବ, ତା ସେଥିପାଇଁ ମଧ୍ୟ ସବୁକିଛି ସଜାଗ ରହିଛନ୍ତି। ଏବଂ ବିଶେଷ କରି ହାଇ ଆଲର୍ଟ ମୋଡ଼ରେ ରଖାଯାଇଛି। କୌଣସି ଲୋକ ଯଦି ସନ୍ଦେହ କରାଯାଉଛି କୌଣସି ଲୋକଙ୍କୁ, ତାଙ୍କ ସହିତ କୌଣସି ବ୍ୟାଗ୍ ଯଦି ସନ୍ଦେହଜନକ ଅବସ୍ଥାରେ ରହୁଛି, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ଦେଖିବାକୁ ବମ୍ ସ୍କ୍ୱାଡ ଡକାଯାଉଛି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଡକାଯାଉଛି।
ଦେବୀ, ଇଏ ଯାଞ୍ଚ କେବଳ ରେଲୱେ ଷ୍ଟେସନରେ ହେଉଛି ନା ଭୁବନେଶ୍ୱରର ପ୍ରମୁଖ ସ୍ଥାନ ଗୁଡ଼ିକରେ, ପ୍ରମୁଖ ଛକ ଏ ଜାଗା ଗୁଡ଼ିକରେ ବି ଯାଞ୍ଚ କରାଯାଉଛି?
ଦେଖନ୍ତୁ, ସ୍ୱାଧୀନତା ଦିବସକୁ କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ କମିଶନ ପୋଲିସ ପକ୍ଷରୁ ସଜାଗ ରହିଛି। ଆମ ସହିତ ବରିଷ୍ଠ ପୋଲିସ ଅଧିକାରୀ ଏସିପି ରହିଛନ୍ତି ମାନସ ଗଡ଼ନାୟକ ସାର୍। କ'ଣ କହିବେ, ଏ ଯେଉଁ ଯାଞ୍ଚ ପ୍ରକ୍ରିୟା, ଏ ଯାଞ୍ଚ ପ୍ରକ୍ରିୟାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମର ଅଗଷ୍ଟ 15 2022, ଯେଉଁଟାକି 75 ବର୍ଷ, ତ ସମସ୍ତେ ଆମର 75 ବର୍ଷର ଆମର ସ୍ୱାଧୀନତାକୁ ସେମାନେ ସମସ୍ତେ ଖୁସିର ସହିତ ପାଳନ କରୁଛନ୍ତି। ଏସବୁକୁ ନଜରରେ ରଖିକି ଆମେ ସାରା ଭାରତ କିମ୍ବା ସାରା ଏଇ ଆମର ଓଡ଼ିଶାରେ ଯେମିତି କିଛି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଓଡ଼ିଶାର ଏଣ୍ଟ୍ରି ପଏଣ୍ଟ ଯେହେତୁ ଆମର ରେଲୱେ ଷ୍ଟେସନ, ଏୟାରପୋର୍ଟ ରହୁଛି ଏବଂ ବସ୍ ଷ୍ଟପ୍ ରହୁଛି, ତ ଆମେ ଭୁବନେଶ୍ୱରରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଆମର ବ୍ଲକିଂ ପଏଣ୍ଟ ରହିଛି, ଲୋକମାନଙ୍କୁ ଆମର ପୋଲିସ ମୁତୟନ ହୋଇଛନ୍ତି। ତା ସହିତ ଆମେ ସବୁ ଜାଗାକୁ ଆମେ ଯାଞ୍ଚ କରୁଛୁ, ଯେମିତିକି କୌଣସି ଜାଗାରେ କିଛି ମାନେ କୌଣସି ଜିନିଷ ଅନଏକ୍ସପେକ୍ଟେଡ଼ ଜିନିଷ କିମ୍ବା କୌଣସି ପ୍ରୋବ୍ଲେମ୍ ହେଲା ପରିକା ଜିନିଷ ନ ରୁହେ, ସେଥିପାଇଁ ଆଜିର ଯାଞ୍ଚ ଥିଲା। ଏବଂ ଆମର ରେଲୱେ ଷ୍ଟେସନ ଆମେ ଯାଞ୍ଚ କଲୁ ଏବଂ ଯାଞ୍ଚ ସମୟରେ ଦେଖିଲୁ ଯେ ଜଣେ ଗୋଟେ ବ୍ୟାଗ୍ ମିଳିଲା, ଟିକେ ଡାଉଟ୍ ଲାଗିଲା, ସେଥିପାଇଁ ସେ ବ୍ୟାଗ୍କୁ ମଧ୍ୟ ଆମେ ପ୍ରପର୍ ପ୍ରୋସିଜର୍ ମେଣ୍ଟେନ୍ କରିକି ନେଇଛୁ। କିନ୍ତୁ ସେ ବ୍ୟାଗ୍ରୁ ଜଣାପଡ଼ୁଛି କୌଣସି ପାସେଞ୍ଜର ହୋଇଥାଇ ପାରିଲେ, ତଥାପି ଆମେ ମଧ୍ୟ ତାକୁ ସିରିୟସ୍ ସହିତ, ଗୁରୁତର ସହିତ ଆମେ ସର୍ଚ୍ଚ କରିକି ତାକୁ
ବ୍ୟାଗ୍ ମିଳିଲା ପରେ ସାର୍ ଆପଣ କ'ଣ ସାଙ୍ଗେ ସାଙ୍ଗେ ବମ୍ ସ୍କ୍ୱାଡକୁ ଡକେଇଥିଲେ, ଡଗ୍ ସ୍କ୍ୱାଡକୁ ଡକେଇଥିଲେ?
ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଆମ ସହିତ ରହିଛନ୍ତି, କାରଣ ଆମର ଯେଉଁ ସ୍ପେଶାଲ ସିକ୍ୟୁରିଟି ଯେଉଁ ଟିମ୍ ରହିଛନ୍ତି ତାଙ୍କ ସହିତ ଆମର ରହିଛନ୍ତି।
ତେଣୁ ଯେହେତୁ ଆମେ ସର୍ଚ୍ଚ କରୁଛୁ, ଏସବୁରେ ଆମେ ଆଗରୁ ବି ସଜାଗ ରହିଥିଲୁ। ତେଣୁ ଆମେ ଆମ ସହିତ ସେ ଟିମ୍ ହିଁ ରହିଥିଲେ ସାଙ୍ଗରେ।
ଆଚ୍ଛା, ଅଗଷ୍ଟ 15 ପର୍ଯ୍ୟନ୍ତ ରେଲୱେ ଷ୍ଟେସନକୁ ମାନେ ହାଇ ଆଲର୍ଟ ମୋଡରେ ରଖାଯିବ। ସବୁ ପୋଲିସ, ଯଦି ଆମେ କହିବା ଆରପିଏଫ, ଜିଆରପି, କମିଶନରେଟ ପୋଲିସ ୟାକୁ ନଜରରେ ରଖିବେ ବା ୟା ଉପରେ ଫୋକସ୍ କରିବେ?
ନିଶ୍ଚିତ ଭାବରେ ଆମେ ହାଇ ଆଲର୍ଟରେ ଅଛୁ ଏବଂ ଏ railway station, airport, bus stop plus ଅନ୍ୟ ଜାଗାକୁ ମଧ୍ୟ ଆମେ ବହୁତ ଭଲ ଭାବରେ ଆମେ ସଜାଗ ରହିକି ତନଖି ରହୁଛୁ, ସର୍ଚ୍ଚ କରୁଛୁ ଏବଂ ଆମେ ଗୁରୁତ୍ୱର ସହିତ ଆମେ ଏ ଯେଉଁ ଯେମିତିକି ଅଗଷ୍ଟ 15 ପାଳନ ନିଶ୍ଚିତ ଭାବରେ ଭଲ ଭାବରେ ହେବ, ତେଣୁ ଗୁରୁତ୍ୱର ସହିତ ଆମେ ଏହାକୁ ଆମେ ନଜରରେ ରଖିଛୁ।
ସୁଶ୍ରୀ, ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ସମୟରେ ଗୋଟେ ସନ୍ଦେହଜନକ ବ୍ୟାଗ୍ ମିଳିଥିଲା, ସେ ବ୍ୟାଗ୍ରେ କ'ଣ ଥିବ ତାକୁ ଆଶଙ୍କାରେ ରହିଥିଲେ ଏବଂ ପୋଲିସ ସହିତ ଯେତେବେଳେ ବମ୍ ସ୍କ୍ୱାଡ୍ ଆଉ ଡଗ୍ ସ୍କ୍ୱାଡ୍ ରହିଥିଲା ଏବଂ ମେଟାଲ ଡିଟେକ୍ଟର ମଧ୍ୟ ରହିଥିଲା ଏବଂ ସାଙ୍ଗେ ସାଙ୍ଗେ ବମ୍ ସ୍କ୍ୱାଡ୍କୁ ଡକାଯାଇଥିଲା ଏବଂ ବମ୍ ସ୍କ୍ୱାଡ୍ଟି ଆସି ସେ ବ୍ୟାଗ୍କୁ ଏଇ ଜନଗହଳିପୂର୍ଣ୍ଣ ଜାଗାରୁ ନେଇକି ଯଦି ଆମେ କହିବା ସୁରକ୍ଷିତ ସ୍ଥାନକୁ ନିଆହେଇଥିଲା। ତାପରେ ଦେଖିବାକୁ ମିଳିଲା ଯେ ସେ ବମ୍ରେ ସେମିତି କିଛି ଯଦି ସନ୍ଦେହଜନକ ବସ୍ତୁ ବା ସେମିତି କିଛି ବମ୍ ୟା ଅନ୍ୟ କୌଣସି ଯେମିତିକି କୌଣସି ସମସ୍ୟା ସୃଷ୍ଟି କଲା ଭଳିଆ କୌଣସି ପଦାର୍ଥ ନଥିଲା।
ସେଭଳି କିଛି ନାହିଁ ଏବଂ ତାକୁ ଯାଞ୍ଚ ମଧ୍ୟ କରାଯାଇଥିଲା। ବଡ଼ କଥା, ଯେହେତୁ ଆଉ ଦିନକ ପରେ ସ୍ୱାଧୀନତା ଦିବସ ରହୁଛି, ଆଜାଦିର ଅମୃତ ମହୋତ୍ସବ ସମସ୍ତେ ପାଳନ କରୁଛନ୍ତି 75 ବର୍ଷ ପୂରଣ ଅବସରରେ ଏବଂ ଏଭଳି ସମୟରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ରହୁ, ଭୁଲ ନ ରହୁ, ତାକୁ ଦୃଷ୍ଟିରେ ରଖି ଏ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।